ଶବକୁ ଖଣ୍ଡ ଖଣ୍ଡ କଲେ, ଧରା ପଡ଼ିବା ଭୟରେ ମାଟି ଖୋଳି ଲୁଚାଇଲେ। ଆଉ ଏବେ ଘଟଣା ସାମ୍ନାକୁ ଆସିବା ପରେ ଫେରାର ହେଇଯାଇଛନ୍ତି ଡେପୁଟି ରେଞ୍ଜର ବାବୁ। ହଁ ଆଜ୍ଞା, ଯାହା ହାତରେ ଚାବି ସେଇ ସାଜିଥିଲା ଚୋର। ବାଲିଗୁଡ଼ା ବନଖଣ୍ଡର ବେଲଘର ରେଞ୍ଜ ଅଧୀନରେ ମୁଣ୍ଡୁଟି ଜଙ୍ଗଲରେ ହାତୀ ମୃତ୍ୟୁ ଏବେ ରହସ୍ୟ ଘେରରେ। ହାତୀ ମୃତ୍ୟୁ ଘଟଣାକୁ ଲୁଚାଇବାକୁ ବଡ଼ ପ୍ଲାନ୍ କରିଥିଲେ ଡେପୁଟି ରେଞ୍ଜର ବିନୟ କୁମାର ବିଶି। ମୃତ ହାତୀକୁ କାଡ଼ପାନା ନର୍ସରୀରୁ ମୃତଦେହର ଶବକୁ ଖୋଳି ଖଣ୍ଡ ଖଣ୍ଡ କରି କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ପୋତିଲେ। ହେଲେ ବେଲଘର ହାତୀ ମୃତ୍ୟୁ ଘଟଣା ପଦାକୁ ଆସିବା ପରେ ରେଞ୍ଜର ବିନୟ କୁମାର ବିଶି ଫେରାର ହୋଇଯାଇଥିବା ବେଳେ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିବା ଜଣାପଡ଼ିଛି। ହାତୀ ମୃତ୍ୟୁ ତଥ୍ୟକୁ ଲୁଚାଇଥିବାରୁ ବନ ବିଭାଗ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବ୍ରହ୍ମପୁର ଆରସିସିଏଫ୍ ବିଶ୍ୱନାଥ ନୀଳାମ୍ବର ବାଲିଗୁଡ଼ା ଆସି ପ୍ରାଥମିକ ତଦନ୍ତ କରିଛନ୍ତି। ଅନ୍ୟପକ୍ଷରେ ତଦନ୍ତ ପାଇଁ ଭୁବନେଶ୍ୱରରୁ ଏକ ଜଏଣ୍ଟ ଟାସ୍କ ଫୋର୍ସ ଟିମ୍ର ରାମପଦ ଅରବିନ୍ଦ ମିଶ୍ର, ଡେପୁଟି କଞ୍ଜରଭେଟର ବିବେକ କୁମାର ମିଶ୍ର ଓ କିଶୋର କୁମାର ପାଣିଗ୍ରାହୀ ହାତୀ ମୃତ୍ୟୁ ଘଟିଥିବା ସ୍ଥାନକୁ ଯାଇଥିଲେ। ସେହି ସ୍ଥାନର ମାପଚୁପ ହୋଇଛି। ଏହାପରେ ବେଲଘର କାଠ ବଙ୍ଗଳାରେ ତଦନ୍ତ ପରେ କାଡ଼ାପାନା ନର୍ସରୀରେ ପୋତା ଯାଇଥିବା ଅନୁମାନ କରି ଖୋଳାଖୋଳି ଆରମ୍ଭ ହୋଇଛି। ଏଠାରୁ ପଲିଥିନରେ ବନ୍ଧାଯାଇଥିବା କିଛି ମାଂସ ଜବତ ହୋଇଥିବା ସୂଚନା ମିଳିଛି। ଚଳିତ ମାସ 5 ତାରିଖରେ ହାତୀଟିର ମୃତ୍ୟୁ ଘଟିବା ପରେ ଘଟଣାକୁ ଚପାଇ ଦେବାକୁ ସ୍ଥାନୀୟ ରେଞ୍ଜର ଶ୍ରୀ ବିଶି ଷଡ଼ଯନ୍ତ୍ର କରିଥିଲେ। ମୃତଦେହକୁ ନ ପୋତି ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିଦିଆଯାଇଥିଲା। ହାତୀ ମରିନଥିବା ନେଇ ଏସିଏଫ୍ ସୂର୍ଯ୍ୟକାନ୍ତ ବେହେରାଙ୍କ ମିଥ୍ୟା ତଥ୍ୟ ସାମ୍ନାକୁ ଆସିଥିଲା।
ଯେତେବେଳେ he was placed on suspension, so 19thରେ ରାତିରେ ହିଁ ସେ ମୋବାଇଲ ସୁଇଚ୍ ଅଫ୍ କରିକି ପଳେଇ ଯାଇଛି। ଯାହା ମାନେ ଫଲୋ କରୁଛୁ ଆମେ, IO, investigation officer is following it up and his whereabouts has been tracking, and very soon he will be behind bars. So ଡ୍ରାଇଭରକୁ arrest କରାହେଇଛି। ଆଠ ଜଣକୁ 35 ସବସେକ୍ସନ୍ 3ରେ ନୋଟିସ୍ ଦିଆହେଇଛି। It is almost like arresting. ମାନେ as per Supreme Court guidelines, if it is not really required, we should not arrest.
କିଏ ସାର୍, ସେ ଆଠ ଜଣ?
ଆଠ ଜଣ ସମସ୍ତେ ଆମର ସ୍କ୍ୱାଡ୍ ପିଲାମାନେ ଅଛନ୍ତି।
ନିଲମ୍ବିତ ହୋଇଥିବା ରେଞ୍ଜର ବିନୟ ବିଶିଙ୍କ ଘର କେସିଙ୍ଗା ଅଧୀନସ୍ଥ କନ୍ତେଶିର ଗାଁରେ ବୋଲି ଜଣାପଡ଼ିଛି। ଏହି କନ୍ଧମାଳ ଜିଲ୍ଲା ବହୁ ଚର୍ଚ୍ଚିତ ବାଲିଗୁଡ଼ା ବନଖଣ୍ଡ ବେଲଘର ରେଞ୍ଜ ମୁଣ୍ଡୁଟି ଜଙ୍ଗଲର ହାତୀ ହତ୍ୟାକୁ ଓ ଗାଏବ ଘଟଣାରୁ କିଛି ସୂଚନା ପାଇ ବିଶେଷଜ୍ଞ ଦଳ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କନ୍ତେଶିର ପଞ୍ଚାୟତ ତହସିଲ ଯୋଜନା ନିକଟରେ ଆସି ଖୋଜାଖୋଜି ପରେ ଯୋଜନାର ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ ଛୋଟ ଜଳାଶୟ ପାର୍ଶ୍ୱରେ ଥିବା ଜାଣିପାରି ଜେସିବି ଜରିଆରେ ଗାତ ଖୋଳି 7 ଫୁଟ ତଳୁ ହାତୀର ଖଣ୍ଡ ବିଖଣ୍ଡିତ ଶବକୁ ଉଦ୍ଧାର କରୁଛନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଖରୀ ଚତୁଃପାର୍ଶ୍ୱରେ ନେଟ୍ ଲଗାଯାଇଥିଲା। ହାତୀର ମୃତଦେହ ଉଦ୍ଧାର ସ୍ଥଳରେ ଶବ ବ୍ୟବଚ୍ଛେଦ କରିଛନ୍ତି। ଏହି ତଦନ୍ତ ପାଇଁ କେସିଙ୍ଗା ବନଖଣ୍ଡ ଅଧିକାରୀ ଓ କର୍ମଚାରୀମାନେ କେସିଙ୍ଗା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସହିତ ସହଯୋଗ କରିଥିଲେ। ତେବେ ଶେଷରେ ଘଟଣାକୁ ନେଇ ପ୍ରେସମିଟ୍ କରିଛନ୍ତି ଆରସିସିଏଫ୍। କନ୍ଧମାଳ ବାଲିଗୁଡ଼ାରୁ ମାଧବ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।